ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ। ୟୁକ୍ରେନର ସଦ୍ୟ ଆକ୍ରମଣର ଜବାବ ଦେବା ଲାଗି ପ୍ରସ୍ତୁତି ଚଳାଇଛି ରୁଷ। ଏସବୁ ଭିତରେ ୟୁକ୍ରେନ ଆଗରେ ବଡ଼ ସର୍ତ୍ତ ରଖିଛି ରୁଷ। ରୁଷ ସ୍ପଷ୍ଟ ଭାବେ କହିଛି, ୟୁକ୍ରେନ ସେହି ଅଞ୍ଚଳଗୁଡ଼ିକରୁ ସେନା ପ୍ରତ୍ୟାହାର କରୁ ଯେଉଁ ଅଞ୍ଚଳକୁ ସେପ୍ଟେମ୍ବର 2022ରେ ରୁଷ ଦଖଲ କରିଥିଲା। ଏହାକୁ ନେଇ ଦେଖିବା ଖାସ୍ ଖବରରେ ପ୍ରଥମ ଟପିକ୍, ଶାନ୍ତି ପାଇଁ ସର୍ତ୍ତ। ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଭିତରେ ଶାନ୍ତି ଆଲୋଚନା ହୋଇଛି, କିନ୍ତୁ ଯୁଦ୍ଧ ବନ୍ଦ ନେଇ ବାଟ ବାହାରି ପାରିନାହିଁ। ଇସ୍ତାନବୁଲରେ ହୋଇଥିବା ଶାନ୍ତି ଆଲୋଚନାରେ ନିଃସର୍ତ୍ତ ଯୁଦ୍ଧ ବିରତି ପ୍ରସ୍ତାବକୁ ରୁଷ ଅଗ୍ରାହ୍ୟ କରିଦେଇଛି। ଦୁଇ ଦେଶର ପ୍ରତିନିଧିମଣ୍ଡଳ ମଧ୍ୟରେ ବୈଠକ ପ୍ରାୟ 1 ଘଣ୍ଟା ଧରି ଚାଲିଥିଲା। ଏହି ବୈଠକରେ ଉଭୟ ପକ୍ଷ ଯୁଦ୍ଧରେ ମୃତ 6000 ସୈନିକଙ୍କ ମୃତଦେହ ଆଦାନ ପ୍ରଦାନ କରିବାକୁ ରାଜି ହୋଇଛନ୍ତି, କିନ୍ତୁ ଯୁଦ୍ଧ ବିରତି ନେଇ କୌଣସି ସମାଧାନର ରାସ୍ତା ଫିଟି ପାରିନି। ୟୁକ୍ରେନର ଡ୍ରୋନ୍ ହମଲା ପରେ ପୁଟିନ କ'ଣ ପ୍ରତିକ୍ରିୟା ରଖିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ରୁଷର 4000 କିଲୋମିଟର ଭିତରେ ପଶି 41ଟି ବିମାନ ବର୍ଷୀ ବିମାନକୁ ଧ୍ୱଂସ କରିବା ଅର୍ଥ ରୁଷର ବିଶାଳ ସେନା କ୍ଷମତାକୁ ଚ୍ୟାଲେଞ୍ଜ ଦେବା। ତେଣୁ ରୁଷିଆ ତାର ଜବାବ ହମଲାକୁ ଜୋରଦାର କରିବା ନେଇ ଆଶଙ୍କା ଉପୁଜିଛି। ଆହୁରି ଭୟଙ୍କର ନେଇପାରେ ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ଆକ୍ରମଣର ଜବାବ ଦେବା ଲାଗି ରୁଷ ପ୍ରସ୍ତୁତି ଚଳାଇଛି। ସମ୍ଭବତଃ ଏହା ଘାତକ ଓରେସ୍ନିକ୍ ମିସାଇଲ ମାଡ଼ କରିବା ନେଇ ଚିନ୍ତା କରୁଛି ରୁଷ। 2022 ଫେବୃଆରୀ 2024ରୁ ୟୁକ୍ରେନ ବିରୋଧରେ ସାମରିକ ଅଭିଯାନ ଚଳାଇଥିବା କହିଥିଲା। ବର୍ତ୍ତମାନ ଏହା ପୂର୍ଣ୍ଣ ଯୁଦ୍ଧ ନେଇ ଘୋଷଣା କରିପାରେ। ୟୁକ୍ରେନର ଆକ୍ରମଣ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜ ଷ୍ଟ୍ରାଟେଜିକ୍ ମିସାଇଲ ବାହିନୀର ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। କୁହାଯାଉଛି, ୟୁକ୍ରେନ ବିରୋଧରେ ରୁଷ ଭୟଙ୍କର ଯୁଦ୍ଧ ଘୋଷଣା କରିପାରେ। ତାଜା ତଥ୍ୟ ମୁତାବକ ରୁଷୀ ସେନା ନିଜର ସବୁଠୁ ବିପଜ୍ଜନକ ଓରେସ୍ନିକ୍ ମିସାଇଲ ଗୁଡ଼ିକୁ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ଓରେସ୍ନିକ୍ ମିସାଇଲରେ 6ଟି ୱାରହେଡ୍ ଥାଏ। ଏହାର ଅର୍ଥ ଗୋଟିଏ ମିସାଇଲରୁ 6ଟି ପୃଥକ ସ୍ଥାନରେ ଆକ୍ରମଣ କରାଯାଇପାରିବ। ସେପଟେ ରୁଷ ୟୁକ୍ରେନ ସ୍ଥିତିକୁ ଦେଖି ପାଶ୍ଚାତ୍ୟ ରାଷ୍ଟ୍ରରୁ ବିଶ୍ୱଯୁଦ୍ଧ ଭୟ ଘାରିଛି। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଆଗକୁ ବିଶ୍ୱଯୁଦ୍ଧ ହୋଇପାରେ ସେଭଳି ସ୍ଥିତି ଘନଉଛି, ଏହାକୁ ନେଇ ଭୟଭୀତ ହୋଇ ରହିଛନ୍ତି। ଏହାକୁ ନେଇ ଆଶଙ୍କା ଭିତରେ ସମସ୍ତେ ରହିଛନ୍ତି। ଯଦି ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଏ ସାମରିକ କାର୍ଯ୍ୟକଳାପ ଯଦି ନ ଥମେ, ଶାନ୍ତି ନ ଆସେ, ତାହେଲେ ସ୍ଥିତି ଆଗକୁ ଆହୁରି ସାଂଘାତିକ ହେଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ମାନସ ବେହେରା ରହିଛନ୍ତି, ବିଦେଶ ନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଇଏ ଶାନ୍ତି ଆସିବ? ଶାନ୍ତି ପାଇଁ ସର୍ତ୍ତ ରହିଲା, କିନ୍ତୁ ଆଲୋଚନା ପରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ।
ଇମିଡିଏଟଲି ଶାନ୍ତି ଆସିବାର ସମ୍ଭାବନା ନାହିଁ। କାରଣ ୟୁରୋପ ରାଷ୍ଟ୍ର ମାନେ, ବିଶେଷ କରିକି ଜର୍ମାନ, ଚାହୁଁନାହାନ୍ତି ଯୁଦ୍ଧର ଅବସାନ ହଉ ବୋଲି। ଏ ଟ୍ରମ୍ପ ପ୍ରେସରରେ ଆଲୋଚନା, ସେମାନେ ଇସ୍ତାନବୁଲରେ ବସିଥିଲେ, ଘଣ୍ଟାଏରୁ କମ ସମୟ ଆଲୋଚନା ହେଲା, ଫଳ କିଛି ହେଲା ନାହିଁ। କିନ୍ତୁ ରଷିଆର ଯୋଉ ପ୍ରସ୍ତାବ ଏବଂ ୟୁକ୍ରେନର ପ୍ରସ୍ତାବ ଉଭୟ ଲିକ୍ ହେଇଛି ଗଣମାଧ୍ୟମରେ। ସେଥିରେ ଯୋଉ ପ୍ରସ୍ତାବ ରହିଥିଲା, ଆଲୋଚନା ଯେତେବେଳେ ହଉଛି ତା ପୂର୍ବରୁ ୟୁକ୍ରେନ ଯୋଉ ଭୟଙ୍କର ଆକ୍ରମଣ କରିଛି, 40ଟି ପ୍ଲେନକୁ ଡ୍ରୋନ୍ ମାଧ୍ୟମରେ ଧ୍ୱଂସ କରିଦେଇଛି ବୋଲି ଯୋଉ ଦାବି କରୁଛି, ସେ ଆକ୍ଚୁଆଲ 40 ହଉଛି କି 12 ହଉଛି କି 6 ହଉଛି, ଯାହା ହଉଛି, ଏଇଟା ଗୋଟେ ସିମ୍ବଲିକ ଆକ୍ରମଣ। ରଷିଆର ଡ୍ରୋନ୍ ଆକ୍ରମଣ ପରେ ପରେ ସେତେବେଳେ ଆଲୋଚନାର କୌଣସି ସମ୍ଭାବନା ବା ଫଳ ଆସିବ ବୋଲିକି ଆଶା କରାଯାଉନଥିଲା। ଦ୍ୱିତୀୟରେ ଯୋଉଟା ମୂଳ କାରଣ, ଯୁଦ୍ଧର ମୂଳ କାରଣ ହେଲା ନାଟୋର ମେମ୍ବର ହବ ନାହିଁ ୟୁକ୍ରେନ, ତାକୁ ରଷିଆ ବିରୋଧ କରୁଛି। କାରଣ ତା ନାକ ଆଗରେ ଗୋଟେ ଏକ ଧାରାରେ ଅଛି, ଯଦି ନାଟୋ ମେମ୍ବର ରାଷ୍ଟ୍ରକୁ ଅନ୍ୟ କିଏ ରାଷ୍ଟ୍ର ଆକ୍ରମଣ କରେ, ସମସ୍ତେ ମିଶିକି ତାର ପ୍ରତିବାଦ କରିବେ। ଏଇଟା ରଷିଆ ଚାହୁଁନି। ରଷିଆର ସିକ୍ୟୁରିଟି ପାଇଁ ଏଇଟା ବଡ ବିପଦ, ଯୋଉଟା ୟୁରୋପ ଚାହୁଁଛି। ସେ ସମ୍ପର୍କରେ ୟୁକ୍ରେନ ଡକୁମେଣ୍ଟରେ ବା ୟୁକ୍ରେନ ଟିମ୍ କିଛି କହୁନାହାନ୍ତି। ଏପଟରେ ଲିଥୁଆ ମେମ୍ବର ହବ, କିନ୍ତୁ ଆମେରିକା ସମର୍ଥନ କରୁଛି ରଷିଆକୁ ଯେ ନାଟୋ ମେମ୍ବର ୟୁକ୍ରେନ ହବ ନାହିଁ, କିନ୍ତୁ ୟୁରୋପିଆନ ୟୁନିୟନ କରୁନାହିଁ। ୟୁରୋପିଆନ ଅସ୍ତ୍ରଶସ୍ତ୍ର ଯୋଗାଉଛି। ଦ୍ୱିତୀୟ ପ୍ରସ୍ତାବ ଥିଲା ରଷିଆର ଯେ ଯୁଦ୍ଧ ଅବସାନ ପରେ ୟୁକ୍ରେନରେ ବିଦେଶୀ ସୈନ୍ୟ ରହିବେନି, ୟୁରୋପ ୟୁନିୟନର ଅଲଗା ରାଷ୍ଟ୍ରମାନଙ୍କର ସୈନ୍ୟ ରହିବ, କିନ୍ତୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ୟୁକ୍ରେନ ଚାହୁଁଛି ରହିବ। ତାର ଲିମିଟ କଣ?
ତୃତୀୟ ସର୍ତ୍ତ ଥିଲା ଯେ ଆମଦାନୀ କରିପାରିବନି ଯୁଦ୍ଧାସ୍ତ୍ର ବର୍ତ୍ତମାନ, ଥରେ ଶାନ୍ତି ରାଜିନାମା ହେଇଗଲା ପରେ ୟୁକ୍ରେନ ଅନ୍ୟ ରାଷ୍ଟ୍ରମାନଙ୍କ ଠାରୁ। ତ ଏଣ୍ଟାୟାର ଯୁଦ୍ଧଟାକୁ ଛାୟା ଯୁଦ୍ଧ ଭଳିଆ ୟୁରୋପୀୟ ରାଷ୍ଟ୍ରମାନେ ଚଳେଇ ବର୍ତ୍ତମାନ ସମୟ ପାଇଁ ଦଉନାହାନ୍ତି। ସିଏ ଧମକ ଦେଇଛନ୍ତି, ଯଦି ଯୁଦ୍ଧ ବନ୍ଦ ନ ହବ ତାହେଲେ ରଷିଆ ପାଖରୁ ଯୋଉ ଲୋକମାନେ କିଣୁଛନ୍ତି, ବିଶେଷ କରି ଚୀନ ଆଉ ଭାରତ କିଣୁଛନ୍ତି ଗ୍ୟାସ ଆଉ ପେଟ୍ରୋଲ, ତାପରେ 500%। ବର୍ତ୍ତମାନ ଯୋଉ କଥା ହେଲା, ଏଇଟା ଆମେରିକା ଅନୁଭବ କରିବା ଦରକାର। ୟୁକ୍ରେନ ଯୋଉ ଧରଣର ଆକ୍ରମଣ କଲା, ବର୍ତ୍ତମାନ ଝଡ ପୂର୍ବର ନିରବତା। ରୁଷ ପ୍ରସ୍ତୁତ ହଉଛି ଆଉ ଗୋଟେ ବଡ ଧରଣର ପ୍ରତି ଆକ୍ରମଣ କରିବ। ତେଣୁ ଆଉ ଯୁଦ୍ଧ ଅବସାନ ହବାର ସମ୍ଭାବନା ନାହିଁ।
ସାର୍, ଏବେ ଗୋଟେ ଆଶଙ୍କା ଭିତରେ ସମସ୍ତେ ରହିଛନ୍ତି ସାର୍, ଯଦି ଏଭଳି ଧାରା ଜାରି ରୁହେ ଏବଂ ଆହୁରି ଅଧିକ ବଢି ବଢି ଚାଲେ, ଥାର୍ଡ ୱାର୍ଲଡ ୱାର, ତୃତୀୟ ବିଶ୍ୱଯୁଦ୍ଧକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ସାର୍।
ନିଶ୍ଚୟ, ତୃତୀୟ ବିଶ୍ୱଯୁଦ୍ଧ ଇରାନ ଆଉ ଇସ୍ରାଏଲକୁ ନେଇକି ଚର୍ଚ୍ଚା ହଉଥିଲା କିଛି ଦିନ ପୂର୍ବରୁ ଗଣମାଧ୍ୟମରେ। ବର୍ତ୍ତମାନ ଇଏ ଯୋଉ ଭୟଙ୍କର ଆକ୍ରମଣ ୟୁକ୍ରେନ କଲା, ଲୁଚେଇକି କାଠ ଖୋଳ ଭିତରେ ଡ୍ରୋନ ନେଇ ଟ୍ରକ୍ ଭିତରେ ସୁଦୂର ବେଲାୟା, ମର୍ମସ୍କ ଏବଂ ଯୋଉଟା ଡିପ୍ ସାଇବେରିଆ ଅଞ୍ଚଳରେ, ତ ଏଇଟା ଗୋଟେ ବଡ ଆକ୍ରମଣ ହେଲା ଏବଂ ୟାର ଇଗୋକୁ ହର୍ଟ କରିଛି। ତେଣୁ ବର୍ତ୍ତମାନ କଥା ହଉଛି କେମିତି ଏଇଟା ଚାଲିବ ଯେ ଆମେ କହିପାରିବା, ଇଏ ସମ୍ଭାବନା କେମିତି ଆସିବ, ୟାର ତ ସମ୍ଭାବନା କିଛି ଦେଖାଯାଉନି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଏଇଟା ଶାନ୍ତିର ସମ୍ଭାବନା ତ ଆଦୌ ନାହିଁ। କିନ୍ତୁ ତା ସହିତ ବର୍ତ୍ତମାନ ରୁଷ ଯୋଉଭଳି ଭାବରେ ପ୍ରସ୍ତୁତ ହଉଛି, ରୁଷ ଯୋଉ ପ୍ରସ୍ତୁତ ହଉଛି ସେ ପ୍ରତ୍ୟାକ୍ରମଣ କରିବ, ଏଠି ସେମାନେ କିଛି କରିପାରିବେ। ତେଣୁ ପ୍ରଶ୍ନ ହଉଛି ୟାର ଅବସାନ କୋଉଠି? ତେଣୁ ତୃତୀୟ ବିଶ୍ୱଯୁଦ୍ଧ ନ ହେଇପାରେ, ପରମାଣୁ ଆକ୍ରମଣ ନ ହେଇ
ଯାହା ଡକ୍ଟର ମାନସ ବେହେରା କହୁଥିଲେ, ବିଦେଶ ନୀତି ବିଶେଷଜ୍ଞ, ଯେ ଶାନ୍ତି ପାଇଁ ସର୍ତ୍ତ ଆସିଲା ଏବଂ ସର୍ତ୍ତକୁ ନେଇ ଉଭୟ ପକ୍ଷଙ୍କ ଭିତରେ ସେଭଳି କୌଣସି କଥା ଆଲୋଚନା ଆଗକୁ ଆଗେଇ ପାରିଲା ନାହିଁ, ଯାହାଫଳରେ ଶାନ୍ତି ପାଇଁ ଯେଉଁ ବୈଠକ ବସିଥିଲା ତା ସେଥିରୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ବର୍ତ୍ତମାନ ଯେତେବେଳେ ୟୁକ୍ରେନ ତରଫରୁ ରୁଷ ଉପରେ ଏଭଳି ଏକ ଆକ୍ରମଣ କରାଯାଇଛି, ପୁଟିନ ଛାଡ଼ିବେ ନାହିଁ, ଅପେକ୍ଷା କର ବୋଲି ଯେତେବେଳେ କଥାଟା ସାମ୍ନାକୁ ଆସିଛି, ଏଥିରୁ ଗୋଟେ କଥା ଅନୁମାନ କରାଯାଉଛି ଯେ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଏହି ସାମରିକ କାର୍ଯ୍ୟକଳାପ ଆଗକୁ ଆହୁରି ଅଧିକ ଘନେଇପାରେ, ଆହୁରି ଅଧିକ ବଢ଼ିପାରେ। ତ ଆଗକୁ ଏ ଯେଉଁ ଯୁଦ୍ଧ ସ୍ଥିତି ସେଠି ରହିଛି ତାହା ଆଗକୁ ଆହୁରି ଭୟଙ୍କର ହେବାକୁ ଯାଉଛି। ଯେତେବେଳେ ଏ ଦୁଇ ରାଷ୍ଟ୍ର ପରସ୍ପର ବିରୋଧରେ ଲଢ଼େଇ ଜାରି ରଖିଛନ୍ତି ଦୀର୍ଘ ଦିନ ଧରି, ଏପଟେ ତୃତୀୟ ବିଶ୍ୱଯୁଦ୍ଧ, ଥାର୍ଡ ୱାର୍ଲଡ ୱାରର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଯଦି ଏଭଳି ସ୍ଥିତି ଉପୁଜେ ଏବଂ ଏହା ଜାରି ରୁହେ, ତାହେଲେ ଆଗକୁ ଗୋଟେ ବଡ଼ ବିପଦ ସାରା ବିଶ୍ୱ ସମୁଦାୟ ପାଇଁ ଆସୁଛି, କାରଣ ଏ ଦୁଇ ରାଷ୍ଟ୍ର ମଧ୍ୟରେ ଏଭଳି କାର୍ଯ୍ୟକଳାପ ଆଗକୁ ଆହୁରି ଅଧିକ କ୍ଷତି ଘଟାଇବ ଉଭୟଙ୍କର। ନିଃସର୍ତ୍ତ ଯୁଦ୍ଧ ବିରତି ପାଇଁ ସେଭଳି କୌଣସି ଆଲୋଚନା ସ୍ପଷ୍ଟ ଭାବେ ହୋଇପାରିଲା ନାହିଁ ଏବଂ ଏ ଯେଉଁ ଶାନ୍ତି ବୈଠକ ବସିଥିଲା ସେଥିରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।